ଜୟ ଜଗନ୍ନାଥ, ଜୟ ମହାଲକ୍ଷ୍ମୀ। ଆପଣ ସମସ୍ତଙ୍କୁ ତୁମ ଚରଣ କମଳେ ୟୁଟ୍ୟୁବ୍ ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ। ଆପଣମାନେ ଯେପରି ଜାଣିଛନ୍ତି, ଓଡ଼ିଶାରେ ପାଳନ କରାଯାଏ 12 ମାସରେ 13 ପର୍ବ। ଆଉ ଆମ ଠାକୁର ଭୋଗପ୍ରିୟ। ତେଣୁ ସମସ୍ତ ପର୍ବପର୍ବାଣୀରେ ଭଳିକି ଭଳି ବ୍ୟଞ୍ଜନ ପ୍ରସ୍ତୁତ କରି ଆମେ ଠାକୁରଙ୍କୁ ପରସି ଦେଇଥାଉ। ଖାଲି ସେତିକି ନୁହଁ, ଆମ ଠାକୁରଙ୍କ ପରି ଆମେମାନେ ମଧ୍ୟ ଖାଦ୍ୟପ୍ରିୟ। ଭଲ ଭଲ ସୁସ୍ୱାଦୁ ଖାଦ୍ୟ ରାନ୍ଧିବା, ଖାଇବା ଏବଂ ସମସ୍ତଙ୍କୁ ଖୁଆଇବା ଆମର ପରମ୍ପରା। ମାର୍ଗଶିର ମାସରେ ମା ମହାଲକ୍ଷ୍ମୀଙ୍କର ସର୍ବୋଚ୍ଚ ପୂଜା ହେଉଛି ଗୁରୁବାର ମାଣବସା। ମାଣ ଭିତରେ ଧାନ, ଖଟୁଲି ଭିତରେ ଧାନ ଏବଂ ମେଣ୍ଟାରେ ବି ଧାନ ରହିଥାଏ। ବାସ୍ତବରେ ଏହି ସମସ୍ତ ଧାନକୁ ମା ମହାଲକ୍ଷ୍ମୀଙ୍କର ପ୍ରତୀକ ଭାବରେ ପୂଜା କରାଯାଇଥାଏ। ମାର୍ଗଶିରରେ ମାଣ ବସାଯାଏ ଏବଂ ମାଘରେ ମାଣ ଉଦଯାପନା କରାଯାଏ। ଉଦଯାପନା ପରେ ସମସ୍ତ ମାଣଧାନକୁ ମାଙ୍କର ସିନ୍ଦୁକ ଭିତରେ ବନ୍ଦ କରି ରଖି ଦିଆଯାଇଥାଏ। ସେହି ମାଣଧାନକୁ ତିନୋଟି ତିଥିରେ ଖିଆଯାଇଥାଏ। ପ୍ରଥମ ତିଥିଟି ହେଉଛି ଫାଲ୍ଗୁନ ମାସରେ, ଯାହାକୁ ଫଗୁ ଦଶମୀ ବା ଫାଲ୍ଗୁନ ମାସର ଦଶମୀ ବୋଲି କୁହାଯାଇଥାଏ। ଦ୍ୱିତୀୟଟି ହେଉଛି ବୈଶାଖ ମାସରେ। ବୈଶାଖ ମାସର ତିଥି ହେଉଛି ତୃତୀୟା, ଯାହାକୁ ଆମେ ଅକ୍ଷୟ ତୃତୀୟା ବୋଲି ପାଳନ କରିଥାଉ। ଏବଂ ତୃତୀୟଟି ହେଉଛି ବାହୁଡ଼ା ଯାତ୍ରା, ଯାହା ଆଷାଢ଼ ମାସରେ ପଡ଼ିଥାଏ। ଏହି ତିନୋଟି ତିଥିରେ ମାଣଧାନ ଖିଆଯାଇଥାଏ। ଯାହାକୁ ଯେଉଁଦିନ ସୁବିଧା ହୁଏ, ସେମାନେ ସେଦିନ ଧାନକୁ ଖାଇଥାନ୍ତି। ଯଦି ଏହି ତିଥିମାନଙ୍କ ମଧ୍ୟରେ କୌଣସି ତିଥି ଗୁରୁବାର, ମାସାନ୍ତ ସଂକ୍ରାନ୍ତି ଏବଂ ଅମାବାସ୍ୟା ଦିନ ପଡ଼େ, ତାହେଲେ ସେଦିନ ମାଣଧାନ ଖିଆଯାଏ ନାହିଁ। ସମ୍ପୂର୍ଣ୍ଣ ମାଣଧାନକୁ ଗୋଟିଏ ତିଥିରେ ଖିଆଯାଇଥାଏ। ଯଦି ଚାଉଳ ବଳି ପଡ଼େ, ତାହେଲେ ଆମେ ତାକୁ ସୋମବାର, ବୁଧବାର, ଶୁକ୍ରବାରରେ ଖାଇପାରିବା। ଅନ୍ୟାନ୍ୟ ବାରମାନଙ୍କରେ ଖିଆଯାଇ ନଥାଏ। ମାଣ ଧାନରେ ଚାଉଳକୁ ଆମେ ଦୁଇଥର ରୋଷେଇ କରି ଖାଇପାରିବା। ତିନିଥର ମାଣଧାନର ଚାଉଳ ରୋଷେଇ ହୁଏ ନାହିଁ ଏବଂ ଜ୍ୟେଷ୍ଠ ମାସରେ ମାଣଧାନ ଖିଆଯାଇ ନଥାଏ, କାହିଁକି ନା ମା ମହାଲକ୍ଷ୍ମୀ ତାଙ୍କ ବାପାଙ୍କର ଜ୍ୟେଷ୍ଠ କନ୍ୟା। ଯେଉଁ ତିଥିରେ ଆପଣ ମାଣଧାନ ଖାଇବେ, ସେଦିନ ଗାଧେଇ ସାରିବା ପରେ ପ୍ରଥମେ ମାଣଧାନକୁ କୁଟିବେ। ଖାଇଥିବା ଲୁଗା ପିନ୍ଧିକରି ମାଣ ଧାନ କୁଟାଯାଏ ନାହିଁ। ତେଣୁ ଗାଧୋଇକି ଆସିବା ପରେ ପ୍ରଥମେ ମାଆଙ୍କର ସିନ୍ଦୁକ ବାହାର କରି ମାଣ ଧାନ ସବୁକୁ ବାହାର କରି କୁଟି ଦିଆଯାଇଥାଏ। ଯଦି ଆପଣ ଲୁଗାରେ, ଅର୍ଥାତ୍ ପିନ୍ଧିଥିବା ଲୁଗାରେ ଖାଇ ଦେଇଛନ୍ତି, ତାହେଲେ ସେ ଲୁଗାକୁ ବଦଳିକି ଆଉ ଥରେ ଧୁଆ ଲୁଗା ପିନ୍ଧିକି ମାଣ ଧାନକୁ କୁଟି ପାରିବେ। ଆପଣ ଚାହିଁଲେ ହେମଦସ୍ତାରେ କୁଟି ପାରିବେ ବା ଗ୍ରାଇଣ୍ଡରରେ ମଧ୍ୟ ଗ୍ରାଇଣ୍ଡିଙ୍ଗ କରିପାରିବେ। ମାତ୍ର ମନେ ରଖିଥିବେ, ଗ୍ରାଇଣ୍ଡିଙ୍ଗ ଯଦି କରିବେ, ଗ୍ରାଇଣ୍ଡରଟିରେ ଆପଣ ପୂର୍ବରୁ କେବେ ହେଲେ ପିଆଜ, ରସୁଣ ଏସବୁ ଆଦି ବାଟି ନଥିବେ। ଗ୍ରାଇଣ୍ଡିଙ୍ଗ କଲା ପରେ ଥରେ କି ଦୁଇଥରରେ କୁଣ୍ଡା ଏବଂ ଚାଉଳ ସବୁ ଅଲଗା ହୋଇଯାଇଥାଏ। ତାପରେ ଆପଣ କୁଲା ସାହାଯ୍ୟରେ ତାକୁ ପାଛୁଡ଼ିକି ବାହାର କରିପାରିବେ। ଏଥିରେ ବହୁତ ସହଜରେ ଧାନ ଏବଂ କୁଣ୍ଡା ସବୁକିଛି ଅଲଗା ହୋଇଯାଇଥାଏ। ମାଣ ଧାନକୁ କୁଟିବା ସମୟରେ ବହୁତ କିଛି ଜିନିଷର ଯତ୍ନ ନେବାକୁ ପଡ଼ିଥାଏ। ଯାହା ବି ଛୁଆଁ ହୋଇଥାଏ, ସମସ୍ତ ଜିନିଷକୁ ଧୋଇବାକୁ ପଡ଼ିଥାଏ। ଆଉ ଧୋଇ ସାରିବା ପରେ ସେଇ ପାଣିକୁ ଗଛ ମୂଳରେ ଦିଆଯାଇଥାଏ। ଗୋଟେ ବନ୍ଦ ଘର ମଧ୍ୟରେ ଧାନ ମାଣକୁ କୁଟାଯାଏ। ଯେପରି ବାହାରକୁ କୁଣ୍ଡା ନଯାଏ, ସେପରି ଯତ୍ନର ସହିତ ଚାଉଳକୁ ପାଛୁଡ଼ାଯାଏ ଏବଂ ଚାଉଳ ପାଛୁଡ଼ି ସାରିବା ପରେ କୁଣ୍ଡାକୁ ଯତ୍ନର ସହିତ ତୋଳି ଦିଆଯାଏ। ଗୋଟିଏ ବାଲ୍ଟିରେ ତାକୁ ରଖି ଦିଆଯାଇଥାଏ ଏବଂ ସେହି ସ୍ଥାନକୁ ପାଣି କପଡ଼ାରେ ଭଲସେ ପୋଛି ଦିଆଯାଇଥାଏ। ଏହି ସ୍ଥାନକୁ ଧୁଆଯାଇନଥାଏ ଏବଂ ସେଇ ପୋଛା ପାଣିକୁ ମଧ୍ୟ ଗଛ ମୂଳରେ ଢାଳି ଦିଆଯାଏ। ଯେଉଁଦିନ ମାଣ ଧାନ ଖିଆଯାଏ, ଯିଏ ମାଣ ବସେଇଥିବେ, ଅର୍ଥାତ୍ ସେ ଶାଶୁ ବା ବୋହୂ କେହି ବି ହୁଅନ୍ତୁ, ସିଏ ସେଦିନ ମାଆଙ୍କୁ ଯେଉଁ ପାଟଫୁଲି ଅର୍ପଣ କରାଯାଇଥାଏ ପୂଜାରେ, ସେଇଟିକୁ ମାଣ ବସାଇଥିବା ଲୋକ ନିଜ ଡାହାଣ ହାତରେ ପିନ୍ଧିବେ। ପିନ୍ଧିବା ପରେ ସେମାନେ ମାଣ ଧାନ କୁଟିବେ ଏବଂ କ୍ଷୀରି ରୋଷେଇ କରିବେ। ଏହି ପାଟଫୁଲିକୁ ଆପଣ ଯେତେ ଦିନ ଯାଏଁ ଚାହିଁଲେ ଲଗେଇ ପାରିବେ। ମାଆଙ୍କର ବ୍ରତ କେବେ ବି ମାରା ହୁଏନି। ଯଦି ଚାହିଁବେ ତାହେଲେ ମାଣଧାନ କ୍ଷୀରି ରୋଷେଇ କରିବା ପରଦିନ ଗାଧୋଇକି ଉତାରିକି ପାଣିରେ ବିସର୍ଜନ କରିପାରିବେ। ହେଲେ ମନେ ରଖିବେ, କୌଣସି ଗୁରୁବାରରେ ଏହି ବ୍ରତକୁ ଆପଣ ଓହ୍ଲେଇବେ ନାହିଁ। ମାଣ ଧାନ ଯେଉଁଦିନ ରୋଷେଇ କରାଯାଏ, ସେଦିନ ଆମିଷ ରୋଷେଇ ହୁଏ ନାହିଁ। ପରିବାରର କୌଣସି ସଦସ୍ୟ ମଧ୍ୟ ସେଦିନ ଆମିଷ ଖାଆନ୍ତି ନାହିଁ। ମାଣଧାନର କ୍ଷୀରି ବାହାର ଲୋକଙ୍କୁ ଦିଆଯାଇନଥାଏ। ଯେମିତି ମାଆଙ୍କର ପ୍ରସାଦ ବିବାହିତ ଝିଅ ମଧ୍ୟ ଖାଇନଥାନ୍ତି, ସେମିତି ଏହି ମାଣଧାନ କୁଟାଯାଇ ଯେଉଁ କ୍ଷୀରି ପ୍ରସ୍ତୁତ କରାଯାଏ, ତାକୁ ମଧ୍ୟ ବିବାହିତ ଝିଅ ଏବଂ ବାହାରର କୌଣସି ଲୋକ ଖାଆନ୍ତି ନାହିଁ। ହେଲେ ଭଣଜା ଭାଣିଜୀ ନିଶ୍ଚୟ ଏହି କ୍ଷୀରିଟିକୁ ଖାଇପାରିବେ, କାହିଁକିନା ମାନ୍ୟତା ଅଛି ଯେ ଭଣଜା ଭାଣିଜୀ ଖାଇଲେ ମାମୁଁ ଘରର ଧନ ସମ୍ପତ୍ତି ବଢ଼ିଥାଏ। ମାଣ ଚାଉଳକୁ ଦୁଇ ପ୍ରକାରରେ ରୋଷେଇ କରାଯାଇଥାଏ। ପ୍ରଥମଟି ହେଉଛି ଜାଉ ଏବଂ ଦ୍ୱିତୀୟଟି ହେଉଛି କ୍ଷୀରି। ସାଧାରଣତଃ ଭାବେ ଆମେ ଘରେ ଯେପରି ଭାବେ କ୍ଷୀରି ପ୍ରସ୍ତୁତ କରିଥାଉ, ସେହିପରି ଭାବେ ଏହି କ୍ଷୀରି ବନାଯାଇଥାଏ। ତେବେ ଆଜିର ଭିଡ଼ିଓଟି ରହିଛି ମାଣ ଉଜାପନା ପରେ ଧାନ ମାଣରେ ଥିବା ଧାନର କ'ଣ ହୁଏ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ନିଶ୍ଚୟ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। କାଲି ଆଉ ଥରେ ଆସିବି ଗୋଟିଏ ନୂଆ ଭିଡ଼ିଓକୁ ନେଇକି। ସେ ପର୍ଯ୍ୟନ୍ତ ରହିଲି। ଜୟ ଜଗନ୍ନାଥ, ଜୟ ମହାଲକ୍ଷ୍ମୀ।